ନମସ୍କାର, ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ମାଗଣାରେ କେମିତି ପାନ୍ କାର୍ଡ଼ ପାଇପାରିବେ ମାତ୍ର 10 ମିନିଟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏ ଚ୍ୟାନେଲରେ ଆପଣ ଏଜୁକେସନାଲ୍ ଏବଂ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଉ ଡେରି ନକରି କ'ଣ ରହିଛି ପ୍ରୋସେସ୍ ଦେଖିନେବା। ପ୍ରଥମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫାଇଲିଂ ୱେବସାଇଟ୍କୁ ଯିବେ, incometaxindiaefiling.gov.inକୁ। ଏଇଭଳି ଏକ ପେଜ୍ ଆପଣ ଦେଖିପାରିବେ। ତାପରେ କ୍ୱିକ୍ ଲିଙ୍କ ତଳେ Instant PAN through Aadhaar link ଅଛି, ସେଠାରେ ଆପଣ କ୍ଲିକ୍ କରିବେ। ତାପରେ ନୂଆ ଏକ ପେଜ୍ ଓପେନ୍ ହେବ। ଏଠାରେ ଆପଣ "Get new PAN and download PAN" option ଦେଖିପାରିବେ। ତ ଆପଣ ଗେଟ୍ ନ୍ୟୁ ପାନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନୂଆ ଏକ ପେଜ୍ ଓପେନ୍ ହେବ। "Please enter your Aadhaar number for PAN allotment" option ରହିଛି, ସେଠାରେ ଆପଣ ନିଜର ଆଧାର ନମ୍ବର ଦେବେ। ତାପରେ ଏଣ୍ଟର କ୍ୟାପଚା ଲେଖା ଅଛି, ସେ ବକ୍ସର ଉପରେ ଥିବା କ୍ୟାପଚା କୋଡ଼୍ ଏଣ୍ଟର କରିବେ। ତାପରେ ତଳେ "I confirm that" ଲେଖା ଅଛି, ସେ ବକ୍ସରେ କ୍ଲିକ୍ କରନ୍ତୁ। ତାପରେ ଜେନେରେଟ୍ ଆଧାର OTP option ରହିଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବରଟି ଆଧାର ନମ୍ବର ସହିତ ରେଜିଷ୍ଟ୍ରେସନ୍ ହୋଇଛି, ସେହି ନମ୍ବରରେ ଆପଣ ଏକ OTP message ପାଇପାରିବେ ଏବଂ ସେହି OTPକୁ ଟେକ୍ସଟ ବକ୍ସରେ ସବମିଟ୍ କଲା ପରେ ଆପଣ ଆକ୍ନଲେଜମେଣ୍ଟ ନମ୍ବର ପାଇପାରିବେ। ଏହାପରେ ଆପଣ ଚେକ୍ ଷ୍ଟାଟସ୍ ଡାଉନଲୋଡ଼୍ ପାନ୍ ଅପସନ୍କୁ ଯାଇ ନିଜର ଆଧାର ନମ୍ବର ଦେଇ ପାନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଏହା ଥିଲା ଆଜିର ଡିଟେଲ୍ସ। ଯଦି ଆଉ କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। ରହୁଛି, ଧନ୍ୟବାଦ।